ଏଇଟା 8-10 ବର୍ଷ ହେଲାଣି। ଆଉ ଆମର ଆଜ୍ଞା।
ମାଗୁଛନ୍ତି। ଅନ୍ୟ ପାନ ଅପେକ୍ଷା ରଜ ପାନର କ'ଣ ବିଶେଷତ୍ୱ ଥାଏ?
ରଜ ଝିଅମାନଙ୍କର ତ ରଜ 3 ଦିନ ସ୍ପେଶାଲ। କୁଆଡ଼େ ଚାଲିବେନି, ବୁଲିବେନି, ବୁଲିବେ, ଖାଇବେ, ଆଉ କାମ କିଛି କରିବେନି। ପୁରା ଘରେ ପୁରା ଏନ୍ଜୟ କରିବେ, ବାହାରେ ବୁଲାବୁଲି କରିବେ। 3 ଦିନ ପୁରା ଖୁସିରେ ବୁଲିବେ। ବାହାଘର ଯେମିତିକି ବାହାରେ ପୁଅ ଝିଅ ମିଶିକି ଏନ୍ଜୟ କରୁଛନ୍ତି, ସେମିତି ବି ଏଇଟା ଫେଷ୍ଟିଭାଲ୍ ବୋଲି ସେତିକି ମଉଜ କରୁଛନ୍ତି। ଦୋଳି ଖେଳିବେ, ପାନ ଖାଇବେ। ଏଇଟା ତ ଚାଲିଛି ପରମ୍ପରା ଆଉ ଓଡ଼ିଆ ଗୋଟେ ଫେଷ୍ଟିଭାଲରେ ରହିଛି ଆଉ।
ପାନର ରେଟ୍ କେମିତି କ'ଣ ରହିଛି?
20 ଅଛି, 25 ଅଛି। ଆଉ ଯେହେତୁ ଆମେ ଆହୁରି ଡିଜାଇନ୍ ପାନ ଦେଇପାରୁଛୁ, ଯେମିତିକି କୋନ୍ ଆଉ ନୂଆ ନୂଆ ଷ୍ଟାଇଲ୍ ଫାୟାର୍ ପାନଠୁ ଆରମ୍ଭ କରି ଦେଉଛୁ। 50, 40 ବି ରଖୁଛୁ।
ଫାୟାର ପାନ କେତେ ଟଙ୍କା କ'ଣ?
50 ଟଙ୍କା ରଖାହେଉଛି।
ତ ମ୍ୟାଡ଼ାମ, କ'ଣ କ'ଣ ଆ ଦେହରେ ମସଲା ସବୁ ଆପଣ
ମସଲା ତ ଆମର ଏଠି 20-30 ପ୍ରକାର ମସଲା ପଡ଼ୁଛି। ତା ସହିତ ସ୍ପେଶାଲ୍ 4-5 ପ୍ରକାର ପଡ଼ୁଛି, ପ୍ରସାଦ 5-6 ପ୍ରକାର ପଡ଼ୁଛି। ତା ସହିତ ଚଟଣି ଅଲଗା ଟାଇପ୍ର ପଡ଼ୁଛି, ଫ୍ଲେଭର୍ ବି କିଛି ଅଲଗା ପଡ଼ୁଛି। ତା ସହିତ ଗ୍ଲୁକୋନ୍ ଫ୍ଲୁକୋନ୍ ବି ଅଧିକ ଦିଆହେଉଛି। ଆଉ 3-4 ପ୍ରକାର ଆମର ଯେଉଁଟାକି ନଡ଼ିଆ ପଡ଼ୁଛି, ଆଉ ମିକ୍ସଚର୍ ବି କିଛି 20-25ଟା ପ୍ରକାର ବି ପଡ଼ୁଛି। ଅଲରେଡ଼ି ଆମର ତ କେବେ ତ ପଡ଼େନି, ଆମର ଖାଲି ଏଇ ରଜ ପାଇଁ 2 ଦିନ 3 ଦିନ ପଡ଼େ।
ପ୍ରସ୍ତୁତି କେମିତି କ'ଣ କରନ୍ତି ରଜ
ଆମର ମାର୍କେଟରୁ ଯାଆନ୍ତୁ ଭାଇମାନେ, ଆଉ ମୁଁ ବି ଯାଏ, ଯେଉଁଟାକି ଶିବ ସାହୁ ବୋଲି ଅଛି, ସେଠି ସବୁ ଗ୍ରୋସରୀ ଯାହା ସବୁ ଆଣିବୁ, ପାନ ମସଲା ଯେତେକ ଆଣିକି ସେଇଠି ଆଣିକି ଆମେ ବେପାର କରୁ ଆଉ।
ଖାଲି ରଜ ପାନ ନା ଅଲଗା ପାନ?
ପାନପତ୍ର ଆମର ଶିବ ସାଇଡ଼୍ରେ ଗୋଟେ ବୟସ୍କ ଲୋକଟେ ଅଛି, ସେ ଆମକୁ ଦିଅନ୍ତି। କୋଲକାତାର ପାନପତ୍ର ଆଣିକି ଆଣନ୍ତି।
ମିଠା ପାନ ନା?
ମିଠା ପାନପତ୍ର। ମୁଁ ତ ଟିକେ ରହିନି, ଟିକେ ରହୁନି ନା, ଇଏ ବାହାର ଅଫିସ୍ କାମରୁ ଟିକେ ବ୍ୟସ୍ତ ରହୁଛି। ଖାଲି ଇଏ 3 ଦିନ ଛୁଟି ଅଛି ବୋଲି ମୁଁ ଟିକେ ରହିଛି। ତ ସେଥିପାଇଁ ଦୁଇଟା ପିଲା ଲଗେଇଛି, ସେଇ ଦୁଇଟା ପିଲା ଯାହା କରିବେ। ମୁଁ ରଜ ପାନ ସ୍ପେଶାଲ୍ ଛଡ଼ା କୋଉଥିରେ ନୁହଁ।
କେବଳ ରଜ ପାନ?
ଆଜ୍ଞା, ମୁଁ ଏଇଟା ଆଜି ନୁହଁ, ଭାଇମାନଙ୍କଠୁ ଦେଖିକି ମାନେ କରିଛି। ଆଉ ମୋ ପିଇସି ପୁଅ, ମୋ ଭାଇ, ମୋ ନିଜ ଭାଇ, ଏସବୁ ଆମର କଲେଣି ଆସିକି, ଆଜି ନୁହଁ, ଟେଣ୍ଟ ଫେଣ୍ଟ ମାରିକି କରିଛନ୍ତି ମାସ୍କ।
ଆଜି ଯୋଉ ଷ୍ଟଲଟି ପକେଇଛନ୍ତି, ଆପଣ କୋଉଠି ପକେଇଛନ୍ତି?
ଆଜ୍ଞା, ଆଜି ଏଇଟା ହେଲା ମ୍ୟୁଜିୟମ୍ ପାଖରେ ଭିତରେ ପଡ଼ିଛି।
ତ ଆଗକୁ ରଜ ଯୋଉ 3 ଦିନ ହବ, ଏଇ 3 ଦିନ?
3 ଦିନଟା ଏଇଠି। ଆଜ୍ଞା, ନାଇଁ, ଏଇଠି ଅଛି ଆମର ଗୋଟେ ମ୍ୟାକ୍ସ ସୋରୁମ୍ ଭିତରେ ଗୋଟେ ଅଛି ବାପା ଅଶୋକ ନଗରରେ। ଆଉ ଗୋଟେ ରହୁଛି ଆମର ମ୍ୟୁଜିୟମ୍ ଫ୍ରଣ୍ଟରେ ଉତ୍କଳ ଗ୍ୟାଲେରିଆ, ସେଠି ବି ରହୁଛି। ଗୋଟେ ଜାଗାରେ ଆମେ ଚାରି ପାଞ୍ଚଟା ଅଛି ପିସ୍।
ମ୍ୟାଡ଼ାମ।
ହଁ, ଟିକେ ତ ଏଇଟା ଭଲ ଚାଲେ, ଯେଉଁଟାକି ଆମେ ଯାହା ଯେତିକି ଖର୍ଚ୍ଚ କରିକି ଆଣିଥିବୁ, ଯେତିକି ମସଲା ହଉ, ଗୋଟାକୁ 20 ଟଙ୍କା, ତଥାପି ସେ ଲୋକ ଲସ୍ରେ ବିକ୍ରି କରିଦେଉଛନ୍ତି 10 ଟଙ୍କା ଲେଖା, କିନ୍ତୁ ଆମକୁ ପୋଷଉନି ସେଇଟା। ପତ୍ର ଗୋଟାକୁ 3 ଟଙ୍କା ହିସାବରେ ପଡ଼ିଯାଉଛି, ଆଉ ତା ସହିତ ମସଲା ଭେରାଇଟିଆ ପଡ଼ୁଛି, ଆଉ ସବୁ ଟିକେ ରେଟ୍ ଅଛି, ସେଥିପାଇଁ ଆମେ 20 ଟଙ୍କା କରୁଛୁ। ତଥାପି ସେ କିଛି କିଛି ଲୋକ ଆସୁଛନ୍ତି ଯେତେବେଳେ 15 ଟଙ୍କା ବି ବାଧ୍ୟ କରିବାକୁ ପଡ଼ୁଛି। ବାହାରେ କିଛି ଅଛନ୍ତି, ଖାଇଛନ୍ତି, ଆସିଛନ୍ତି ବି ଏଠି ଖାଇଥିଲେ। ତା ସହିତ ଆର ବର୍ଷ
ଗଲା ବର୍ଷ?
ଗଲା ବର୍ଷ ଯେଉଁଟାକି ଆମର ମୋହନ ମାଝୀ ସାର୍ ଆସି ଖାଇଥିଲେ।
କୋଉଠି, ଏଇଠି?
ଏଇଠି ଏକା ଖାଇଥିଲେ। ପାନ ଖାଇଥିଲେ, ଦୋଳି ଖେଳିଥିଲେ ଏଇଠି ଏକା।
କଣ କହିଥିଲେ ପାନ ଖାଇସାରିଲା?
ପାନ ଖାଇସାରିଲା ପରେ ବେଷ୍ଟ ବୋଲି କହିଥିଲେ, ଆଉ କ'ଣ। ତ ଆମେ ଦେଇଥିଲୁ, ପାନ ଦେଇଥିଲୁ।
ଚଳିତ ବର୍ଷ ସେମିତି ଖାଇଲେଣି?
ଗଲା ବର୍ତ୍ତା ଆଜି ଆସୁଛନ୍ତି ବି, କିଛି ପାନ ନେଇଛନ୍ତି, ମୁଁ ନଥିଲି କିନ୍ତୁ ଗଲା ବର୍ଷ ଯେଉଁଟା ମୋହନ ମାଝୀ ସାର୍ ଖାଇଥିଲେ। ଆଉ କ'ଣ କହିବି, ଆଉ ତ ଚାଲିଛି ଆଉ।
ରଜ।